ମା ଶାରଳାଙ୍କ ପୀଠରେ ଆରମ୍ଭ ହେବ ଷୋଡ଼ଶ ଉପଚାର ପୂଜା ବିଧି। ମୂଳାଷ୍ଟମୀରୁ ମହାଷ୍ଟମୀ ଯାଏଁ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରାଯିବ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଏ। ହେଲେ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମରେ ବିଳମ୍ବ ଯୋଗୁଁ ଚଳିତ ବର୍ଷ ପୂଜା ସମୟରେ ଅସୁବିଧା ହେବାର ଆଶଙ୍କା କରାଯାଉଛି। ଦେବୀଙ୍କର ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ସମସ୍ୟା ଭୋଗିବାର ସମ୍ଭାବନା ରହିଛି।
ଆଜ୍ଞା, ପାର୍ବଣ ପୂର୍ବରୁ ସରିବନି। ଏଇ ଦୁଇ ଚାରିଟା ଘର କ'ଣ କରୁଛନ୍ତି, ଚଲେଇଛନ୍ତି, ଦେବେ ଦେବେ, ଆଉ କିଛି ସରିବନି ଆଜ୍ଞା। ସବୁ ମେଟାଲରେ ଆଜ୍ଞା ସବୁ ଗଦା କରିକିରି ଏଠି ଆଜ୍ଞା ରସ୍ ସବୁ କରିକିରି ଭକ୍ତମାନେ ବି ଆଉ ଆସୁନାହାନ୍ତି ଆଜ୍ଞା। ବର୍ତ୍ତମାନ ଭାଙ୍ଗି ଭୁଙ୍ଗି ଛିଞ୍ଚ ତ ପାଣି ଗିଲାସ ନେଇ ଆସିବେ କ'ଣ କହୁନାହାନ୍ତି ଆଜ୍ଞା? ପରିସ୍ଥିତିରେ ସବୁଠି ତ ସବୁ ଜିନିଷ ଜମା ହେଇଛି, ଆଉ ପାଣି ଗିଲାସ ଏଠି ପିଇ ନାହିଁ, ଆଉ ଏଠି ଭକ୍ତମାନେ କ'ଣ ଆସିବେ? ଯେଉଁ ମାଆଙ୍କର ଯେଉଁ ସବୁଠାରୁ ଫେମସ୍ ଯାତ୍ରା ହେଉଛି ଦୁର୍ଗା ପୂଜା ମାଆଙ୍କର, ଆଉ ଯାତ୍ରୀ କ'ଣ ଆସିବେ ଆଉ?
ପାର୍ବଣ ପୂଜା ସମୟରେ ଜଗତସିଂହପୁର ଆରାଧ୍ୟ ଦେବୀ ମା ଶାରଳା ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୁଏ। ହେଲେ ବର୍ତ୍ତମାନ ମନ୍ଦିର ବେଢ଼ା ଭଙ୍ଗାରୁଜା ହୋଇଥିବାରୁ ଭକ୍ତ ଓ ସେବାୟତ ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମା ଶାରଳାଙ୍କ ପୀଠରୁ ବଳଭଦ୍ରଙ୍କର ଦାରୁ ଚିହ୍ନଟ ହେବା ପରଠାରୁ ଏଠାରେ ଥିବା ଶତାଧିକ ବ୍ୟବସାୟୀ ଦୁର୍ଦ୍ଦିନରେ କାଳ କାଟୁଥିବା ଅଭିଯୋଗ କରିଛନ୍ତି। ସେପଟେ ମନ୍ଦିର ନିର୍ବାହୀ ଅଧିକାରୀ କହିଛନ୍ତି, ପାର୍ବଣ ପୂର୍ବରୁ ଆବଶ୍ୟକୀୟ ନିର୍ମାଣ କାର୍ଯ୍ୟ ସାରିବା ପାଇଁ ଉଦ୍ୟମ ଜାରି ରହିଛି।
ମୋର ଦୋକାନ ଥିଲା ଦାରୁ ଯେଉଁ ଗଛ ଗଲା ଯେଉଁଠି, ସେଇଠି ସାମ୍ନାରେ ମୋର ଫଟୋ ଦୋକାନ ଥିଲା। ଫଟୋ, ମାଳି, ଚୁଡ଼ି ଫୁଡ଼ି ମୋ ବାପା ବିକୁଥିଲା, ମୁଁ ବି ବିକୁଥିଲି। 50 ବର୍ଷ ଦୋକାନୀ, 8 ବର୍ଷ ହେଲା ଦୋକାନ ଯାଇଛି। ଆଜିକି ଆମକୁ ଜବାବ ଦିଆଯାଇଛି, ଆଜି ଯାଏ ଆମେ ଦୋକାନ ପାଇଲୁ ନାହିଁ। ଦ୍ୱିତୀୟରେ ବତା ଖଣ୍ଡେ ବାନ୍ଧିକିରି ଆମେ ସେ ଯେଉଁ ବାଟ ବେଦି କତିରେ ଦୋକାନ ଖଣ୍ଡେ ଖଣ୍ଡେ କରିଥିଲୁ, ଚାରି ପାଞ୍ଚ ଭାଇ ଆମେ ମିଶିକିରି। ତାର ଯେଉଁ ଦୋକାନ ସବୁ ଥିଲା, ତାକୁ ସବୁ ପଲିଟିକାଲ ଲଗେଇକିରି ପଇସା ପତ୍ର ଖର୍ଚ୍ଚ କରି ମନ୍ଦିର ପ୍ରଶାସନ ବାବଦରେ କରିକି ତାକୁ ପଇସାରେ ଉଠେଇ ଦେଇଛନ୍ତି।
ମନ୍ଦିରର ଯେଉଁ ଖଣ୍ଡିଆ ତଣ୍ଡିଆ କହୁଛନ୍ତି, ଯେଉଁ ତିଆରି ସେଇଟା ତ OBCC ତାର କରୁଛି କଣ୍ଟ୍ରାକ୍ଟର। ତା ଦେହରେ ମନ୍ଦିରର ଆମର କିଛି ଇଏ ନାହିଁ। ତଥାପି ମନ୍ଦିର ଭିତର ପାଇଁ ଏ ଯେଉଁ ଆମର ପାର୍ବଣ ଆସୁଛି, ତା ପାଇଁ ଆମର ଭିତରେ ଯେତିକି ଘର ହେରିକା ଦରକାର ସେଥିପାଇଁ ତାଙ୍କୁ ଦିଆଯାଏ। ସିଏ ବି କହିଛନ୍ତି ଆମେ 5 ତାରିଖ ସୁଦ୍ଧା ହ୍ୟାଣ୍ଡ ଓଭର କରିଦେବୁ।
କାର୍ଯ୍ୟ ବିଳମ୍ବ ହଉନି କି କିଛି?
କାର୍ଯ୍ୟ ବିଳମ୍ବ ଆଜ୍ଞା ସେଇଟା ସେମାନେ କହିବେ, ଇଞ୍ଜିନିୟର କହିବ, ସେଇଟା ମୁଁ କ'ଣ କହିବି କାର୍ଯ୍ୟ ବିଳମ୍ବରେ।
ମା ଶାରଳାଙ୍କର ଶାରଦୀୟ ପୂଜା ପୂର୍ବରୁ ପୀଠରେ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଜଗତସିଂହପୁର ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।